ରାକ୍ଷସ ପାଲଟିଲା ଜନ୍ମିତ ପୁଅ। ମାର ମମତାକୁ ଭୁଲିଗଲା ସୈତାନ ପୁଅ। ଶେଷରେ ନେଇଗଲା ଜନ୍ମଦାତ୍ରୀର ଜୀବନ। ମଦ ନିଶା ଏମିତି ପାଗଳ କଲା ଯେ ଖାଇବାକୁ ଦେବାରେ ବିଳମ୍ବ ହେବାରୁ ରାଗି ଯାଇ ମାକୁ ମାଡ଼ ମାରି ତଣ୍ଟି ଚିପି ହତ୍ୟା କରିଛି ନିର୍ଲଜ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରି ଗ୍ରାମର ଭାଲୁ ପାହାଡ଼ି ସାହିରେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଯେଉଁ ପୁଅକୁ ଜନ୍ମ କରିଥିଲା, ନିଜେ ନ ଖାଇ ନ ପିଇ ଏଡ଼ିଟରୁ ଏଡ଼ିଟିଏ କଲା, ପୁଅକୁ ଭଲ ମଣିଷ କରିବାକୁ କେତେ ଓଷା ବାର କରିଥିଲା, ଆଜି ସେଇ ପୁଅ ମଦ ନିଶାରେ ଶୈତାନ ପାଲଟିଗଲା। ଖାଇବାକୁ ଦେବାର ସାମାନ୍ୟ ଟିକେ ବିଳମ୍ବ ହେଲା ଯେ ଭୁଲିଗଲା ସମ୍ପର୍କର ମୂଲ୍ୟ। ଉତ୍ତ୍ୟକ୍ତ ହୋଇ ନିଜର ଜନ୍ମଦାତ୍ରୀ ମାକୁ ନିଷ୍ଠୁର ଭାବରେ ମାଡ଼ ମାରିଥିଲା ମଦ୍ୟପ ପୁଅ। ସେତିକିରେ ମନ ବୁଝିଲା ନାହିଁ। ଶେଷରେ ଶୈତାନ ସାଜି ମାର ତଣ୍ଟି ଚିପି ନିର୍ମମ ଭାବରେ ହତ୍ୟା କରିଥିଲା ନୃଶଂସ ପୁଅ। ମୃତକ ହେଉଛନ୍ତି ଖିରେଇଟାଙ୍ଗିରି ଗ୍ରାମର ଭାଲୁପାହାଡ଼ି ସାହିର ଗୌରୀ ନାୟକ। ହତ୍ୟାକାଣ୍ଡର ଖବର ପାଇ ତୁରୁମୁଙ୍ଗା ଥାନା ପୋଲିସ ଓ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଦେହକୁ ଜବତ କରିବା ସହ ହତ୍ୟାକାରୀ ପୁଅ ସୁରେନ୍ଦ୍ର ନାୟକକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ।